ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସବ୍ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାସ୍କେ ଆସିଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା ଆପଣମାନଙ୍କୁ। ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ତ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଦେଖମା, ସେଟା ଦେଖିକିନା ଆପଣମାନେ ଜାଣିପାରିବେ କାଣା ସେ ନୂଆ ରେସିପି। ଚାଲୁନ୍ ଫେର୍ ଦେଖମା।
ଦେଖୁନ୍ ଆପଣମାନେ, ଏଇଟା ଦେଖୁନ୍, ଏଇ ଜାଗାରେ ଏସବୁ ମୁଇଁ ନେଇଛେଁ। ମସଲାରେ ଏଇଟା ହିଁ ପଡ଼ବା। ଆମେ ଆଜି ବନାମା ନା ଶିମ୍ବ ଆଲୁର ସେଇଟା ଗୋଟେ ସବଜିଟେ ବନାମା। ଦେଖୁନ୍, ଏଇଟା ମୁଇଁ ସେମି ଆଉ ଯେନ୍ଟାକି ଶିମ୍ବ କହେସନ୍, ଆମେ ଏଇଟା ସେମି କହେସୁଁ, ସେମି ଆଲୁ। ଏଥିରେ ବାଇଗଣ ମୁଇଁ ନେଇଛେଁ, ଗୋଟେ ଛୋଟ ଆଲୁଟେ, ବାଇଗଣ ଫାଲେ ଆଉ ସେମି, ସେଇଟା କାଟିକି ଧୋଇ ଦେଇଛେଁ। ଆମେ ଏଇଟା ପ୍ରେସର୍ କୁକର୍ରେ ବନାମା। ତ ଏଥିରେ ମୁଇଁ ଦେଇ ଦେଇଛେଁ 3 ଚାମଚ ହେବା ତେଲ, ରିଫାଇନ୍ ଅଏଲ୍ ମୁଇଁ ନେଇଛେଁ ଏଇ ଜାଗାରେ। ତେଲ ଗରମ ହେଲା ପରେ ତେଲକେ ଟିକେ ଗରମ ହେବାର୍କେ ଦେମା। ଦେଖୁନ୍, ତେଲ ଗରମ ହେଲା ପରେ ଆମେ ଏ ଜାଗାରେ ପକାମା। ଦେଖୁନ୍, ଜିରା, ଏଇଟା ଗୋଟା ଜିରା ଏଇଟା ପକାମା। ଏଇଟା ଅଦା ଆଉ ଲେସୁନର ଛେଞ୍ଚା ହେବା ଗୋଟେ ଚାମଚ, ଦୁଇଟା ମିଶିକି ଗୋଟେ ଚାମଚ ଏ ଜାଗାରେ ମୁଇଁ ନେଇଛେଁ। ଏଇଟା ଟିକେ ଆମେ ବେଶୀ ଟାଇମ୍ ନାଇଁ, ଟିକେ ଜଷ୍ଟ ଭାଜି ହେବାର୍କେ ଦେମା ଜାଗାରେ। ଦେଖୁନ୍, ଦୁଇଟା ମିର୍ଚା ମୁଇଁ ନେଇଯାଇଛେଁ, କଞ୍ଚା ମିର୍ଚା, ସେଇଟା ଟିକେ ଭାଜି ହେବାର୍କେ ଦେମା। ତାରପରେ ଆମେ ଦେଇଦେମା ଏଇ ଜାଗାରେ ଗୋଟେ ପିଆଜ, ସେଇଟା ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ପିଆଜକେ ଆମେ କିଛି ଟାଇମ୍ ଭାଜି ହେବାର୍କେ ଦେମା। ଦେଖୁନ୍, ପିଆଜଟା ଭାଜି ହେଲା ପରେ, ଦେଖୁନ୍, ପିଆଜ ଭାଜି ହେଇଗଲାନ। ଏବେ ଏଇଟା ବେଶୀ ପୁରା ତାର କଲର୍ ଚେଞ୍ଜ ନାଇଁ କରବେ, ଏତ୍କିରି ହିଁ କରବେ। ତାପରେ ଏ ଜାଗାରେ ମୁଇଁ ଗୋଟେ ବଡ଼ ଟମାଟରଟେ ନେଇଯାଇଛେଁ। ଦେଖୁନ୍, ତାପରେ ଏ ଜାଗାରେ ଗୋଟେ ଟମାଟରଟେ ମୁଇଁ ନେଇଛେଁ। ଟମାଟରଟା ଆମେ ହେବାର୍କେ ଦେମା, ଏଇଟା ସଫ୍ଟ ହେବାର୍କେ ଦେମା। ଦେଖୁନ୍, ଏବେ ଏଇ ଜାଗାରେ ଆମେ ହଳଦୀ ପକେଇଦେମା, ଅଧା ଚାମଚ ହଳଦୀ। ହଳଦୀ ପକେଇକି ଏଟାକେ ମିଶେଇଦେମା ଭଲସେ। ଆଉ କିଛି ଟାଇମ୍ ଏଇଟା ଆମେ ଦେଖୁନ୍, ଏଟା ଖାଲି କଭର୍ ଦେଇକି ଟମାଟରଟା ସଫ୍ଟ ଯେନ୍ତା ହେବା ସେନ୍ତା ହେବାର୍କେ ଦେମା। ଦେଖୁନ୍, ଏବେ ଟମାଟର ବି ସଫ୍ଟ ହେଇ ଆସିଲାନ। ଏ ଜାଗାରେ ମୁଇଁ ଟିକେ ପାନି ଦେଇ ଦଉଛେଁ। ଦେଖୁନ୍, ଏଟା ଆମେ ଟିକେ ପାନି ଦେଇକି ଏଇଟା ଫୁଟବାର୍କେ ଦେମା। ଏଟା ପୁରା ସିମ୍ପଲ୍ ହେ, ପୁରା ଇଜି ହେ। ଖାଇବାର୍ ଲାଗି ବି ହେନ୍ତା ବହୁତ ଟେଷ୍ଟି ହିଁ ବନସି ଏଇଟା, ଭଲ୍ ଲାଗ୍ସି। ଦେଖୁନ୍, ପାନିଟା ଏବେ ଶୁଖି ଶୁଖି ଆସିଲାନ। ତ ଏଇ ଜାଗାରେ ଆମେ ଏବେ ପକେଇଦେମା ଏଇ ଦେଖୁନ୍, ସେମି। ଏଇଟା ସିଝାବାର୍କେ ନା ପଡ଼େ, ଏଥିରେ ହିଁ ସିଝିଯିବା। ସେମି, ଆଲୁ ଆଉ ବାଇଗଣ ଫାଲେ ନେଇଛେଁ ମୁଇଁ ସେ, ଆଉ ଆଲୁ ଗୋଟେ ନେଇଛେଁ, ଗୋଟେ ଛୋଟ ଆଲୁଟେ, ଆଉ ସେମି କିଛି ନେଇଛେଁ ଏଇଟା। ଏବେ ଦେଇଦେମା ନୁନ୍। ନୁନ୍ ଦେଇକି ଭଲସେ ଆମେ ମିଶେଇଦେମା। ଏଇଟା ଆମେ ଏବେ କଭର୍ ଦେଇକି ଛାଡ଼ିଦେମା 4ରୁ 5 ମିନିଟ୍। ମଝିରେ ମଝିରେ ଏନ୍ତା ଚଲେଇ ଦଉଥିବେ। ଦେଖୁନ୍, ଲାଗି ବି ବହୁତ ବଢ଼ିଆ ଲାଗୁଛେ ଏଇଟା। ଏଥିରେ ସବୁ ପାନି ଦେଖୁନ୍ ଶୁଖିଗଲାନ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ନା ଏଇଟା ଆମେ ପକାଲି। ଏଇଟା ଏ ଜାଗାରେ ସବୁ ପାନି ଶୁଖିଗଲା ପରେ ପକାବେ ଏ ଜାଗାରେ ଗରମ ମସଲା 1 ଚାମଚ। ଦେଖୁନ୍, ଏଇଟା ଏବେ ନା ଆଉ ଅଧା କପ୍ ଆମେ ଏଇ ଜାଗାରେ ପାନିଟା ଦେଇଦେମା। ଆମେ ଏ ଜାଗାରେ ନା ପାନି ତାମାନେ ଦେବାର କାରଣଟା ହଉଛେ, ମସଲାଟା ନହେଲେ ତଲେ ଯଦି ଏଇଟା ଲାଗି ନାଇଁ ଯିବା, ସବୁ ଶୁଖି ଯାଇଛେ, ତ ସେଥିର୍ ଲାଗି ଏଇଟା ଏ ଜାଗାରେ ଅଧା କପ୍ ମୁଇଁ ପାନି ଦେଇଦେଲି। ଏବେ ଆମେ ପ୍ରେସର୍ କୁକର୍ ଲଗେଇକି ଗୋଟେ ସିଟି ବି ଆମେ ଆସି ଦେଖୁନ୍, ଏଇଟା ଆମେ ସିଟି ନାଇଁ ଆସବାର୍କେ ଦଉଁ, ଖାଲି ପ୍ରେସର୍ କୁକର୍ ଲଗେଇକି 2ରୁ 3 ମିନିଟ୍ ହେନ୍ତି ଛାଡ଼ିଦେମା, ତାପରେ ବନ୍ଦ କରିଦେମା। ସେଥିରେ ହିଁ ସେଇଟା ସିଝିଯିବା। ତ ଦେଖୁନ୍, ସେଇଟା ହେଲା ପରେ ନା ମୁଇଁ ସେଇଟା ପ୍ରେସର୍ କୁକର୍ ବନ୍ଦ କରିକି ସିଟି ଯିବାର୍କେ ଦେଇଥିଲି। ଟିର ଗ୍ୟାସ୍ଟା ଯାଇ ସାରିଲା ପରେ ଦେଖୁନ୍, ଏଇଟା ଖୋଲିଛେଁ ଆଉ ଏଥିରେ କିଛି ଧନିଆ ପତ୍ର ଦେଇଦେଲି। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛେ। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ବନଉନ୍ ଆଉ କମେଣ୍ଟ କରିକିରି ବତାଉନ୍। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।